ନନା ନନା ତାର ଇଚ୍ଛା ଶୋଇଥିବ ଘରେ, ଶୋଇଥା। ମୁଁ ଆଡ଼େ ଯୋଗ କଲେଣି, ନନା କ'ଣ ମାଲୁମ ହେଲାଣି କୋରୋନା ନା ଫୋରୋନା। ଆଚ୍ଛା, ଆଉ ଗୋଟେ କଥା ଏ ଲୋକମାନେ ଜାଣିପାରନ୍ତିନି। ଆରେ ସବୁ ତ ଯୋଗରେ ରହିଲା, ତେମେ ଯଦି ଯୋଗ ସବୁଦିନ କରୁଥିବ ତାହେଲେ କରୋନା ନା ଫରୋନା କେହି ଆସିପାରିବେନି। ଆରେ ଇଏ ହେଲା କ'ଣ କପାଳ ଭାତି ଇଚ୍ଛା କରିବି, ଆପଣମାନେ ଦେଖିବେ କପାଳ ଭାତି ଦେଖନ୍ତୁ। ପୁଣି ସେଇପଟେ ନେଲ, ଏପଟେ ଛାଡ଼ିଲ, ଏପଟେ ନେଇଛ, ସାବଧାନ ମନେ ରଖିଥା, ସେପଟେ ଛାଡ଼ିଲ। ଆରେ ଆ ଦ୍ୱାରା କ'ଣ ହଉଛି? ଏପଟରେ ମନେକର କରୋନା ପୋକ ପଶିଲା, ମନେକର ମନେ ରଖିଥା, ପୋକ ମନେକର ଏପଟରେ ପଶିଲା କରୋନା ପୋକ, ଏକା ତଡକେ ଏକା ଫୋର୍ସକେ ଏପଟେ ଛାଡ଼ିବ। ଇଏ ଗଲା କପାଳ ଭାତି। ଆଚ୍ଛା, ଓଲମ ବିଲୋମ, ଓଲମ ବିଲୋମ ତ ଆରମ୍ଭରୁ ଦେଖାଉଥିଲେ। ଆଉ ଏଇଟା ହେଉଛି ଓଲମ ବିଲୋମ, ମନେ ରଖିଥା। ତାପରେ ଇଏ ଗୋଟେ ଗଲା, ବାକି ଆଉ ଗୋଟା ହେଉଛି ମୁଖ୍ୟ। ହଁ, ଦେଖିଥିବେ ଯୋଗରେ ଇଏ ହେଉଛି ମୁଖ୍ୟ କାର୍ଯ୍ୟ, ପ୍ରଜାପତିଆ ପ୍ରଜାପତିଆ। ଆଚ୍ଛା, ଯଦି ଏପଟ ଗୋଡ଼ ଖରାପ ହେଇଥିବ ଖାଲି ଏଇ ଗୋଟେ ହଲେଇବ, ଏପଟ ଖରାପ ହେଇଥିଲେ ଏପଟ ଗୋଡ଼ ଖାଲି ହଲେଇବ। 10ରୁ 15 ଥର କରିଦେବ। ଛାଡ଼ ଆକୁ ଛାଡ଼। ଆଉ ଗୋଟେ କଥା, ଇରେ କି କାଢ଼ା ପିଉଛ ଆଜିକାଲି? ଏଁ କାଢ଼ା ପିଉଛ? ଏଁ କାଢ଼ା ଆମେ ଦେଖିନୁ। ଇରେ ବାପା ଅଜା ଅମଳରେ ଆମେ ଜାଣିଛୁ କାଢ଼ା କ'ଣ, ରସ କଂସାରେ କଂସାଇ ନାଲି ଚା, ଅଧ କଂସା ଚାଉଳ ଭଜା, ଆମେ ତାକୁ ପିଉଥିଲୁ। ଏବେ ତମେ କାଢ଼ା କରି ସେଇଆକୁ ପିଉଛ କ'ଣ? ଡାଲଚିନି ଟିକେ, ଲବଙ୍ଗ ଟିକେ, ଗୋଲମରିଚ ଟିକେ, ଗୁଜୁରାତି ଟିକେ, ଅଳେଇଚ ଟିକେ, ତୁଳସୀ ଅର୍କ 3 ମୁନ୍ଦା କରିବ।
କ'ଣ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଚାଲିଛି ଏଠି? କ'ଣ ଚାଲିଛି?
କାଢ଼ା କଥା କହୁଥିଲି।
କାଡ଼ା କାହିଁକି?
କାଢ଼ା କ'ଣ ଜାଣିଛ?
କ'ଣ କାଡ଼ା?
ହଁ, କାଢ଼ା କ'ଣ ଜାଣିଛ?
କ'ଣ କାଡ଼ା? ହାତ ଉଠେଇକି ମାରୁଛ ମତେ, ଜାଣିଛଟି?
ଆଉ କାଢ଼ା ଜାଣିନା କ'ଣ?
ଜାଣିଛଟି ମତେ?
ହଁ
ଯେତିକିର ଲୋକ ସେତିକିରେ ରୁହ। ହାତ ଖସା, ହାତ ଆଉ ଥରେ ହାତ ଉଠୁ, ମୋଡ଼ିକି ଭାଙ୍ଗିଦେବି।
ହୁଁ ହୁଁ ହଁ ହଁ ହଁ, ଭାରି ଭାଙ୍ଗିଲା ବାଲାଟା।
କହିଲେ କାଡ଼ା।
ଆଉ କାଢ଼ା କ'ଣ କହିଲ?
କାଡ଼ା କ'ଣ ମୁଁ କାହିଁକି କହିବି? ଆମେ ତ ଓଡ଼ିଆ ଘର ଲୋକ, ଆମ ଘରେ ନାଲି ଚା ଟିକେ, ରାଗ ଚା ଟିକେ ପିଅନ୍ତି।
ହଁ, ସେ ବାପା ଅଜା ଅମଳର କଥା।
ବାପା, ତମ ବାପା ଚା ଖାଉଥିଲେ ସେ କାଡ଼ା?
ନାଇଁ।
ପିଉଥିଲେ କାଡ଼ା?
ନାଇଁ।
ଆଉ କାଡ଼ା କାଡ଼ା ହଉଛ?
ଏବେ କାଲି ପିଉଛନ୍ତି ବୋଲି ମୁଁ ସେଇ କଥା କହୁଛି।
ବୁଝିଲ, କିଛି କାମ ନାହିଁ।
ହଁ,
କାଡ଼ା ପିଇଲେ କ'ଣ ହବ ଏ ବେଳରେ?
କ'ଣ ସେ ଯୋଉ ଭାଇରସ,
କୋଉ ଭାଇରସ?
କରୋନା ଭାଇରସ କ'ଣ ଅଛି, ମରିଯାଉଛନ୍ତି।
ସେ ଭଲ ହେଇଯିବ। ଗୋଟା କ'ଣ ଲଗେଇଛ ଏଇଠି?
ଇଲୋ ମତେ ଛୁଇଁ ଦେଲା କ'ଣ?
ଛୁଇଁ ଦେଲା କ'ଣ?
ଇଲୋ ମତେ ରୋଗ ଫୋଗ କ'ଣ ଦେଇଦେଲା?
ହେ ପଛପଟ ପାର୍ବତୀ ଠାକୁରାଣୀଙ୍କ ପାଖକୁ ଯାଇଥିଲ, ଇରେ ଲାଗିଯିବା।
ଇରେ ଇରେ ନାଇଁ ନାଇଁ ନାଇଁ, ଇରେ ମତେ ଛୁଇଁ ଦେଲା, ରୋଗ ପୁରେଇ ଦେଲା।
ହେ ହେ ହେ, ରୋଗ ମୁଁ ପୁରେଇଲି?
ଇରେ କୋଉଠୁ କୋଉଠୁ ହାତ ଘଷିକିରି ଆଣିଛି
ଏରେ ନନା ବା ଧୋଇ ହେଇକି ଆଇଲି ସାବୁନରେ। କରୋନା ବେଳ, ମୁଁ କ'ଣ ସେମିତି ଆଉଛି ନା କ'ଣ?
ନା କ'ଣ କଲ ବାବୁ?
କିଛି ମୁଁ କରିନାହିଁ। ବସ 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 ବସ।
ନା ଗୁଣି ଗାରେଡ଼ି କ'ଣ କଲ ବା?
ନାଇଁ ନାଇଁ, କିଛି କରିନି। ତମେ ବାପା ଅଜାଙ୍କ କଥା କ'ଣ କହୁଥିଲ କହିଲ? କ'ଣ ବାପାଙ୍କ କଥା?
ନାଇଁ, ବାପା ଯାଙ୍କ କଥା ହଉ ଛାଡ଼, ଆମ ପୁରାଣକୁ ଆସିବା।
ହଁ, କ'ଣ କହିଲ?
ନନା ଗୋଟେ କଥା, ଶିବଙ୍କର ମା ତ କହିଲ ପ୍ରକୃତି, ବାପା କି?
କ'ଣ? ହଁ ହଁ, ଏଇଟା ବି ହଉଛି ଆଉ ଗୋଟେ ପାଠ ନନା।
ସେ ବାପା ଅଜା ଅମଳରୁ କଥା ପଇଲା ବୋଲି ମୁଁ କହିଲି।
ସବୁଠୁ ଏଠି କ'ଣ କରୁଥିଲ? ଏତେ ବେଳ ହେଲାଣି, ତମେ ହାରମାନିଆ ନାହିଁ, କିଛି ନାହିଁ।
ନନା ଟିକେ ଆସୁ ଆସୁ ଟିକେ ଯୋଗ ସାଧନା କରିଥିଲି ଟିକେ।
ଓ ହଉ, ଯା ଯା ଯା, ହାରମାନିଆ ଆଣିକି ଆ।
ହଁ
ଏ ନନା କଥା କିଛି ଶୁଣିବେନି ଆଜ୍ଞା। ନନାର ସବୁଠୁ ଭ୍ରମାତ୍ମକ ଅଭ୍ୟାସ ହେଲା, ସେ ଭୁଲ କହିବ ଭାରି ଦୃଢ଼ତାର ସହିତ କହିବ। ଇରେ ନନା, ଆଣିକି ଆଉଛୁ ନା ନାଇଁ ବା ନନା?
ହଁ, ହେଲା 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 ହେଲା।
ହଁ ହଁ, ନନା ବାପା ବୋଉଙ୍କ କଥା କହିବାରୁ ମନେ ପଡ଼ିଗଲା ଆପେ ଆପେ ଅନେକଙ୍କ ଭିତରେ ଆଶଙ୍କା, ଅନେକଙ୍କ ଭିତରେ ପ୍ରଶ୍ନ, ଏ ଭଗବାନ ଶଙ୍କରଙ୍କର ପିତା କିଏ? କେବଳ ନନା ଭିତରେ ନୁହଁ, ଏ ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ। ନନାରେ, ଇଏ ପ୍ରଶ୍ନ ଉପସ୍ଥାପନ ହେଲା ବେଳେ ମୁଁ ଆଉ ଗୋଟେ ସୁନ୍ଦର କଥା ଆପଣଙ୍କୁ କହିବାକୁ ଚାହିଁବି।
ହଁ,
ଏ ପୃଥିବୀ ପାପର ଯେତିକି, ପୁଣ୍ୟର ସେତିକି, ନ୍ୟାୟର ଯେତିକି, ଅନ୍ୟାୟର ସେତିକି, ଧର୍ମର ଯେତିକି ଆଉ ଅଧର୍ମର ସେତିକି। ଦିନାକାତେ ପୃଥିବୀରେ ଅଧର୍ମ ବଢ଼ି ବଢ଼ି ଚାଲିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଥରହର ହେଲେ। ସମସ୍ତଙ୍କ ଭିତରେ ଆକାଂକ୍ଷା ଜନ୍ମିଲା, କ'ଣ ହେଇପାରେ ଏହାର କାରଣ? କାହିଁକି ଦେବ ଅସନ୍ତୁଷ୍ଟ? କାହିଁକି ମାନବ ଜୀବନ ଗ୍ଲାନିମୟ? କାହିଁକି ଦାନବମାନଙ୍କର ଅତ୍ୟାଚାର ବଢୁଛି? ଉତ୍ତର ମିଳିଲା, ତାରକାସୁର ନାମକ ଗୋଟିଏ ଅସୁର, ତାର ପ୍ରକୋପ, ପ୍ରତାପ, ପରାକ୍ରମ, ପରାକାଷ୍ଠା ସବୁ ବଢି ବଢିକା ଚାଲିଛି।
ଏବଂ ଇଏ ପରାକାଷ୍ଠାକୁ, ପ୍ରକୋପକୁ ପ୍ରତିହତ କରିବା ପାଇଁ କାହାର ସାମର୍ଥ୍ୟ ନାହିଁ। ଏ ସମୟରେ ଶାସ୍ତ୍ର କ'ଣ କହିଲେ ନନା, ଟିକେ ପଢିକି ଶୁଣେଇ।
ହଁ ନନା। ତାରକାସୁର ନାମକ ଏକ ଅସୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାର ଅତ୍ୟାଚାର। ଏହି ଦୁଃଖ ଦେବଗଣ କହିବେ କାହାକୁ? ମନ ସ୍ଥିର କରି ଯାଇ କହିଲେ ବିଷ୍ଣୁକୁ। ବିଷ୍ଣୁ ବୋଇଲେଟି ଏଥୁ ସାମର୍ଥ୍ୟ ମୋ ନାହିଁ।
ମନା କରିଦେଲେ ବିଷ୍ଣୁ।
ହଁ, ଏବେଳେ ହୋଇବେ ଲୋଡ଼ା କୈଳାସ ସାଇଁ। କୈଳାସ ସାଇଁ ଯଦି ବିବାହ କରିବେ, ତାଙ୍କରି ଅଙ୍ଗରୁ ଏକ ପୁତ୍ର ହିଁ ହୋଇବେ।
ଆହା, କେଡ଼େ ବଡ଼ କଥା ହେଇଗଲା ଭାବନ୍ତୁ। ତାରକାସୁର ବିଷୟରେ ଚିନ୍ତା କରୁ କରୁ ଦେବତାଗଣ ଯାଇ ପହଞ୍ଚିଗଲେ ବିଷ୍ଣୁଙ୍କ ପାଖରେ। ବିଷ୍ଣୁ କହିଲେ, ତମମାନେ ଭୁଲ ଜାଗାକୁ ପଳେଇ ଆସ। ନା କାହିଁ? ନା ମୁଁ ତାରକାସୁରର ନିଧନ କରିପାରିବି ନାହିଁ, ତାରକାସୁରର କ୍ଷତି ମୁଁ କରିପାରିବି ନାହିଁ। ନା କାହିଁକି? ନା ଅତୀତରେ ମୁଁ ତାରକାସୁରକୁ ଆଶିଷ ଦେଇଛି, ଆଶୀର୍ବାଦ ଦେଇଛି। ଯଦି ତାରକାସୁରକୁ କିଏ ନିଧନ କରିପାରିବେ, ନା କିଏ? ନା ଭଗବାନ ଶଙ୍କରଙ୍କ ଔରସରୁ ପୁତ୍ରଟେ ଜନ୍ମ ହେବେ, ପୁତ୍ରଟେ ଜାତ ହେବେ। ଆଉ ଭଗବାନ ଶଙ୍କରଙ୍କ ଔରସରୁ ଯୋଉ ପୁତ୍ରଟେ ଜନ୍ମ ହେବ, କେବଳ ତାରି ସାମର୍ଥ୍ୟ ଅଛି ସେ ତାରକାସୁରକୁ ବଦ୍ଧ କରିପାରିବ। ଆଚ୍ଛା କଥା ହେଲା। ଦେବଗଣ ଚିନ୍ତାରେ ପଡ଼ିଗଲେ, କିଏ ବାହା ହେବେ ତ ବାହା ହେବେ, ପୁଣି ଗୋଟେ ଯୋଗୀଟା ବାହା ହବ?
ହଁ, କିଏ ବାହା ହବ?
ପୁଣି ଗୋଟେ ବାବାଜୀ ବାହା ହବ, ଯିଏ ସଂସାର କରିବ ନାହିଁ ବୋଲି ଶ୍ମଶାନରେ ରହିଛି, ଯିଏ ଭଲ ମନ୍ଦ ସ୍ତ୍ରୀ କି କିଣିବାକୁ ଦବାକୁ ପଡିବ ବୋଲି ନିଜେ ବାଘ ଛାଲ ପିନ୍ଧିଛି,
ତାପରେ ପାଖରେ ସାପ ରଖିଛି,
ସାପ ରଖିଛି, ସିଏ ପୁଣି ବିବାହ କରିବ?
ପୁଣି ଷଣ୍ଡ ଅଛି, ଭୁସି ମାରିବ, ତ୍ରିଶୂଳ ଅଛି, କିଏ ବାହା ହବ?
ଦେବତା ମାନେ କହିଲେ, କି କଥା, ଭଗବାନ ଶଙ୍କରଙ୍କୁ କିଏ ନିବେଦନ କରିବ? ହେ ବିଷ୍ଣୁ ଭଗବାନ, ଆମ ଭିତରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ସାହସ ନାହିଁ। ଦେବେଶ ମହେଶ କୈଳାସପତିଙ୍କୁ କିଏ ନିବେଦନ କରିପାରିବ? ଚାଲନ୍ତୁ ଆପଣ ଯିବେ, ସବିନୟ ବିନତି କରିବା, ମିନତି କରିବା, କାକୁସ୍ଥ ହେଇ କରଯୋଡ଼ି ଦେଇ ପ୍ରାର୍ଥନା କରିବା, ହେ ଭଗବାନ ଶଙ୍କର, ହେ ମହାରୁଦ୍ର, ଆପଣ ବିବାହ କରନ୍ତୁ। ସବୁ ଦେବତାମାନେ ସାଙ୍ଗ ହେଇକି ଯାଇକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ଶିବଙ୍କ ଦରବାରରେ, ଶିବ ହଠାତ୍ କୈଳାସରୁ ଦେଖିଲେ, କହିଲେ, ଆରେ ଆଜି କ'ଣ ହେଇଛି? ସକଳ ଦେବଗଣଙ୍କର ଏଇ ବ୍ୟାପକ ପ୍ରସ୍ତୁତି, ଜଣେ ନୁହଁ, ଦି ଜଣ ନୁହଁ, ଧାଡ଼ି ଧାଡ଼ି ହେଇ ଆଜି ସକଳ ଦେବତାଙ୍କର ଆଗମନୀ, କାରଣ କ'ଣ ହେଇପାରେ? ସକଳ ଦେବଗଣ ଯାଇ ପ୍ରଣାମ କଲେ। ଭଗବାନ ଶଙ୍କର କହିଲେ, କୁହ କ'ଣ ପାଇଁ ଆସିଛ? ଡରି ଡରି ଥରି ଥରି ବରୁଣ ଆଗ ଆରମ୍ଭ କଲେ, ଆଜ୍ଞା ବାହା ହୁଅନ୍ତେନି। ଭଗବାନ ଶଙ୍କର ଠିଆ ହେଇଗଲେ କ୍ରୋଧରେ, ବରୁଣ ପରିହାସ କରୁଛ ମତେ? ମୁଁ ଆଜନ୍ମ ସନ୍ନ୍ୟାସୀ ଯୋଗୀ ମହାଯୋଗୀ, ମତେ ଭୋଗର ସାମ୍ରାଜ୍ୟକୁ ନିଅ ନା। ବିଷ୍ଣୁ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ଆମେ ଯେତେ ଅଛୁ, ବ୍ରହ୍ମା ବିବାହ କଲେ, ମୁଁ ବିବାହ କଲି, ଆପଣ ଏକା ଅବାଡୁଆ ରହିବେ ଆଜ୍ଞା? ତିନି ଜଣ ଗୋଟାଏ ସୃଷ୍ଟିର ଦାୟିତ୍ୱ ନେଇଛେ, ଦି ଜଣ ବିବାହିତ, ଜଣେ ଅବିବାହିତ, ଦେଖିବାକୁ ଖରାପ ଲାଗିବ ନାହିଁ? ଭଗବାନ କହିଲେ, ସେ କଥା କୁହନା, କୁହନି, ମୁଁ କାହିଁକି ବିବାହ କରିବି କୁହ। ସମସ୍ତେ ଯିଏ ଯେତେ ଯୁକ୍ତି ଦେଲେ, ଭଗବାନ ଶଙ୍କର ସମସ୍ତଙ୍କ ଯୁକ୍ତିକି ଟାଳି ଦେଲେ, ନା ମୋର ବିବାହ ଦରକାର ନାହିଁ। ଶେଷକୁ ଭଗବାନ ବିଷ୍ଣୁ ହାତ ଯୋଡ଼ି କେବଳ ପଦେ କହିଲେ, ବହୁଜନ ହିତାୟ ଚ ବହୁଜନ ସୁଖାୟ। ଆପଣ ଯୋଉ ବିବାହ କରିବାକୁ ଯାଉଛନ୍ତି ଆପଣଙ୍କ ସୁଖ ପାଇଁ ନୁହଁ, ନା କାହା ପାଇଁ? ନା ଏ ସଂସାରର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଆପଣଙ୍କୁ ବିବାହ କରିବାକୁ ପଡ଼ିବ। ଆମେ ସମସ୍ତେ ଯଦି ବିବାହର କାରଣ ବୁଝାଯାଏ, ବାପା ମାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ, ବଂଶରେ ସନ୍ତାନ ଉତ୍ପାଦନ କରିବା ପାଇଁ। ଯେମିତି ଲଙ୍କା ଗଛ ମଲା ବେଳେ ନିଜର ପାଚଲା ଲଙ୍କା କେଇଟା ମାଲିକକୁ ଦେଇ ଦେଇଯାଏ, ଆର ବର୍ଷ ପାଇଁ ମଞ୍ଜି ରହିଲା। ମଣିଷ ଏ ପୃଥିବୀରୁ ଯିବା ବେଳେ ଅବିକଳ ତାରି ଭଳି ଆଉ କିଛି ସନ୍ତାନ, ଯାହା ତା ଜିନ୍ରୁ ତିଆରି ହୁଏ, ତା ରକ୍ତରୁ ତିଆରି ହୁଏ, ତା ବୀର୍ଯ୍ୟରୁ ତିଆରି ହୁଏ, ତାକୁ ଛାଡ଼ି ଦେଇକି ଯାଏ। କିନ୍ତୁ ଶାସ୍ତ୍ର କହିଲେ ନାହିଁ, ବିବାହର ଉଦ୍ଦେଶ୍ୟ ସନ୍ତାନ ଉତ୍ପାଦନ ନୁହଁ। ନା ଆଉ ବିବାହର ଉଦ୍ଦେଶ୍ୟ କ'ଣ?
ଜଗତ କଲ୍ୟାଣ।
ଜଗତ କଲ୍ୟାଣ। ତମେ ଜଗତର କଲ୍ୟାଣ କରିବ, ଯୋଉ ସନ୍ତାନଟିକୁ ଆଣିବ ସିଏ ଜଗତ କଲ୍ୟାଣ କରିବ। ଭଗବାନ ଶଙ୍କର ବାହା ହେବାକୁ ରାଜି ହେଇଗଲେ। କହିଲେ, ଯଦି ବହୁଜନ ହିତାୟ ଚ ବହୁଜନ ସୁଖାୟ, ତାହେଲେ ଇଏ ବାହାଘର ପାଇଁ ମୁଁ ସମ୍ମତି ଦଉଛି।
ଭଗବାନ ସମ୍ମତି ଦଉ ଦଉ ଶାସ୍ତ୍ର ବଡ଼ ଉଦାତ୍ତ କଣ୍ଠରେ ଗାଇଲେ, ନନା କଣ କହିଲେ କୁହ କୁହ କୁହ।
ଜଗତ କଲ୍ୟାଣ ପାଇଁ କୈଳାସପତି ବିବାହ କରିବା ପାଇଁ ଦେଲେ ସନମତି।
ଆହା,
ହିମାଳୟ କନ୍ୟା ସାଥେ ବିବାହ ହୋଇବ, ବେନି ଅଂଶୁ ଏକ ପୁତ୍ର ଜନମ ହୋଇବ।
ଯେତେବେଳେ ଶୁଣିଦେଲେ ଜଗତ ହିତ ଏବଂ ଜଗତ କଲ୍ୟାଣ ପାଇଁ ବିବାହ କରିବାକୁ ପଡ଼ିବ, ସମ୍ମତି ପ୍ରକାଶ କଲେ ଭଗବାନ ଶଙ୍କର। ବିବାହ କାହା ସାଙ୍ଗରେ ହବ? ନା ବିବାହ ହବ ହିମାଳୟଙ୍କର କନ୍ୟା ପାର୍ବତୀଙ୍କ ସହିତ। ବିବାହ ହେଲେ ଉଭୟଙ୍କ ଅଙ୍ଗରୁ ଗୋଟିଏ ସନ୍ତାନ ଜାତ ହବ, ସେଇ ସନ୍ତାନ ହିଁ ତାରକାସୁରକୁ ବଦ୍ଧ କରିବ।
କିଛି ଦିନ ପରେ ସେହି ତିଥି ଯେ ଆଗତ, ବ୍ରହ୍ମା ଓ ମହେଶ କୈଳାସେ ଉପଗତ। ଇନ୍ଦ୍ର ମରୁତ ବରୁଣ କନ୍ଦର୍ପ ଯେତକ, ବରଯାତ୍ରୀ ଯିବା ଇଚ୍ଛା ମନରେ ଉଦ୍ରେକ।
କହିଲେ ଇନ୍ଦ୍ର, ବରୁଣ, ମରୁତ ଯିଏ ଯୁଆଡ଼େ ଥିଲେ ସବୁ ପଳେଇ ଆସିଲେ କୈଳାସକୁ। ନା କାହିଁକି? ନା ଭଗବାନ ଆପଣ ବିବାହ କରିବାକୁ ସମ୍ମତି ଦେଇଛନ୍ତି, ଆପଣ ବିବାହ କରିବେ ଆଉ ଆମେ ବରଯାତ୍ରୀ ଯିବୁ ନାହିଁ? ବରଯାତ୍ରୀ ଲଗ୍ନ ଆଗତ ହେଇଗଲା, ବର ବାହାରିବ। ବୃଷଭ ଉପରେ ବସିଲେ ବର, ଆଗରେ ଚାଲିଛନ୍ତି ନନ୍ଦୀ ଭୃଙ୍ଗୀ ସିଙ୍ଗା ଫୁଙ୍କି ଫୁଙ୍କି, ପଛରେ ଚାଲିଛନ୍ତି ବିପୁଳ ଦେବଗଣ, ଇନ୍ଦ୍ର, ବରୁଣ, ମରୁତ, କନ୍ଦର୍ପ, ବିଷ୍ଣୁ, ବ୍ରହ୍ମା, ସକଳ ଦେବାଧି ଦେବଗଣ ସମସ୍ତେ ଗତି କରୁଛନ୍ତି।
ବାହାଘର,
ବାହାଘର ହବ, ପ୍ରସେସନ ଚାଲିଲା।
ଶିବ ବିବାହ।
ଯେତେବେଳେ ହିମାଳୟ ସଜେଇ ହେଇଛନ୍ତି ସୁନ୍ଦର ଭାବରେ, ଆଜି ମୋର ଗୋଟିଏ କନ୍ୟା ତାପସ ତନୟା ଫେନିଳ ଯୌବନା ନୀଳ ନୟନା ପାର୍ବତୀଙ୍କର ବିବାହ ହବ। ପଟୁଆର ଯାଉଛି, ଆଲୋକର ରୋଷଣୀ ଜଳୁଛି, ମାଳ ଜଳୁଛି, ବାଜା ବାଜୁଛି, ବାଣ ଫୁଟୁଛି। ଏତିକି ବେଳେ ନାରଦ ମହାମୁନି ଯାଉଛନ୍ତି ଉପରେ ନାରାୟଣ ନାରାୟଣ ଗାନ କରି କରି। ଆମେ ସମସ୍ତେ ନାରଦ ମୁନିଙ୍କି ଭାବୁ ନାରଦ ହଉଛନ୍ତି କଳିଆ ନନା।
କଳିଆନ।
ନାରଦ କିନ୍ତୁ କଳିଆ ନୁହଁ, ନାରଦ ଜମା ତମ ଭଳିଆ ନୁହଁ ନନା। ନାରମ ଦଦାତି ଇତି ନାରଦ, ଯିଏ ଜ୍ଞାନ ଦାନ କରନ୍ତି ତାଙ୍କ ନାଁ ହଉଛି ନାରଦ। କହିଲେ ଆରେ ହେଇ, ଆଜି ହିମାଳୟ କଣ ଏତେ ସୁନ୍ଦର ଭାବରେ ସଜେଇ ହେଇଛି, ହିମାଳୟର ଆଜି କଣ ହଉଛି କି?
ହଁ
ଯାଇ ପହଞ୍ଚିଗଲେ, କହିଲେ ନାରାୟଣ ନାରାୟଣ ନାରାୟଣ। ସାଙ୍ଗେ ସାଙ୍ଗେ ହିମାଳୟ ପଚାରିଲେ, ଆଉ ନାରଦ କୁଆଡ଼େ ଆଇଛ, କଣ କାମ, ଏତେ ଆତ୍ମୀୟ ଲୋକ ମୋର, ଏତେ ଦିନ ପରେ ଆସିଲ? ନା ମତେ ତ ଆଜ୍ଞା ଖୋଜି ନାହାନ୍ତି, ଆପଣଙ୍କର କଣ ଗୋଟେ ଭୋଜି ଭାତ ହଉଛି, କଣ ପ୍ରସେସନ ଆପଣଙ୍କ ଘର ଆଡ଼କୁ ଆସୁଛି, କଣ ହଉଛି? ନା କଣ ଆଉ ହବ, କିଏ ମୋର ଗୋଟିଏ ବୋଲି କନ୍ୟାର ବାହାଘର। ନା ବାହାଘର ଆପଣଙ୍କ କନ୍ୟାର? କିଏ ବାପା ଯାହାର ହିମାଳୟ, ଯିଏ କନ୍ୟା ହଉଛି ପାର୍ବତୀ, ତା ବରଟା ସେମିତିକା ହେଇଥିବ ନା ଆଉ।
ହଁ
ଆଉ କଣ ଗୋଟେ ଏରା ଗେରା ବର ଆସିଗଲେ ହିମାଳୟ ବିବାହ କରିଦେବେ ନା କଣ? କହିଲେ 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 ବର ନା କଣ? ହିମାଳୟ କହିଲେ ମୋ କନ୍ୟାର ଯିଏ ବର,
ହଁ
ମୋର ଯିଏ ଜାମାତା, ସେ ଜଣକ ଆଉ କେହି ନୁହଁ। ନା ସେ ଜଣକ କିଏ? ନା ସେ ଜଣକ ସାକ୍ଷାତ ମହେଶ, ଗବୀଶ ପତ୍ରା ନଗରଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମಂ ପୟାଦିନାଦି ପରମେଶ୍ୱରେବ।
ହଁ ହଁ।
ଲଙ୍କେଶ ଯାହାର ପଦ ପୂଜେ, ସକଳ ଦେବଗଣ ଯାହା ପାଖରେ ନିଜର ମଥାକୁ ନୁଆଇଁ ଦିଅନ୍ତି ବିନମ୍ର ଚିତ୍ତରେ, ସେଇ ଶଙ୍କର ହଉଛନ୍ତି ମୋ ଜ୍ୱାଇଁ। ଏ କଥା ଶୁଣୁ ଶୁଣୁ ନନା
ନାରଦ ଟିକେ ହଁ
ମୁହଁଟା ଶୁଖିଗଲା। କିଏ ନାରଦ, କଣ ହେଲା କଣ ହେଲା କଣ ହେଲା, ମୁହଁଟା କାହିଁକି ଶୁଖିଗଲା?
ସେମିତି କଣ ହଉଛ?
ଜୋଇଁ କଣ ମନକୁ ଗଲା ନାହିଁ? ନା ଜୋଇଁ ଛେ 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 ଛେ, କି ଜୋଇଁ ଏ?
ଏମିତିଆ ଏମିତିଆ ଜ୍ୱାଇଁ କଲ ଶେଷରେ
ଇଏ ଏମିତିଆ ଜୋଇଁ କଲ ଯାହା ଦେଖିବ ଗୋଟା ବାଘ ଛାଲ ପିନ୍ଧିକି ଆଇଥିବ, ସାପ ବେକରେ ପଡିଥିବ, ବୃଷଭ ଉପରେ ଆସୁଥିବ।
ସାପ ବେକରେ ପଡ଼ିଥିବ, ଗୋଟା ବଳଦ ଉପରେ ବସିଥିବ।
ଆଜ୍ଞା ଜୋଇଁଟା ହେଲାନି। ଇଏ ସବୁ ଖରାପକୁ ସହି ହବ, ଆର ଶେଷ ଖରାପଟା ଆପଣ ଶୁଣିଲେ ଆପଣ ଏଇନା ନିଜ ହାତରେ ଯାଇ ବେଦିକି ଭାଙ୍ଗିଦେବେ। ନା କାହିଁ କଣ ହେଇଛି ମୋ ଜୋଇଁରେ କଣ ଖରାପ? ନା ତମ ଜୋଇଁଟା ଅବୋପା ପିଲା। ନା ଅବୋପା ପିଲା ଅର୍ଥାତ୍ ନା ତାର ବାପା ନାହିଁ କି ତାର ମା ନାହିଁ।
ମା
ହିମାଳୟ କହିଲେ ନାଇଁ ନାଇଁ ନାରଦ, ଆଉ ଏତେ କଳି ତମେ କରିପାରିବନି, ମୋର ପ୍ରମାଣ ଦରକାର। ନା ଯଦି ସତ କହୁଛ ତାହେଲେ ବାହାବେଦୀ ପାଖରେ ଯେତେବେଳେ ବର ବରଣୀ ହବ, କନ୍ୟା ଥବ, ମୁଁ ଥିବି ବେଦୀ ପାଖରେ, ମୁଁ ପ୍ରତିନିଧି ସାଜି ପଚାରିବି, ମତେ ପୁରୋହିତର ଦାୟିତ୍ୱ ଦେବେ କି? ସହଜେ ବିଷ୍ଣୁ ଭକ୍ତ ବ୍ରାହ୍ମଣ। ନା ଯାଅ।
ତମକୁ କିଏ ମନା କରିବ? ନାରଦ ହେଲେ ପୁରୋହିତ, ଶିବ ବସିଲେ ବେଦୀରେ, ଗୋଟିଏ ପଟେ ପାର୍ବତୀ, ସକଳ ଦେବଗଣ ଠିଆ ହେଇଛନ୍ତି। ଦେବଗଣଙ୍କ ଭିତରେ ଉତ୍କଣ୍ଠା ଆଉ ଆକାଂକ୍ଷା, ପୁତ୍ରଟିଏ ଜନ୍ମ ହେଲେ ସେ ପୁତ୍ର ତାରକାସୁରକୁ ମାରିବ। ଏତିକି ବେଳେ ଶାସ୍ତ୍ର ବର୍ଣ୍ଣନା କଲେ ନନା, କଣ ବର୍ଣ୍ଣନା କଲେ?
ନାରଦଟି ପଚାରିଲେ ବେଦୀ କାଠ ଧରି, କୁହ ହେ ଶିବ ଶଙ୍କର କେ ପିତା ତୁମରି?
ଆହା,
ପିତା ନାମ ଜାଣି ପୁଣି ଆହୁତିଟି ଦେବି, ସାତ ପୁରୁଷକୁ ଆଜି ସାକ୍ଷୀ ପକେଇବି।
କହିଲେ ଓ ଶଙ୍କର, ବାହାଘର ପଛରେ ହବ, ବାପା ନା କୁହ, ମୁଁ ଆହୁତି ଦେବି। ନା କାହିଁକି ଆହୁତି ଦବ? ନା ସପ୍ତ ପୁରୁଷକୁ ଆହୁତି ଦେଲେ କାୟା ପବିତ୍ର ହୁଏ, ତାପରେ ବିବାହ ପାଇଁ ଯୋଗ୍ୟ ହୁଏ। କୁହ ଶଙ୍କର, ତମ ବାପାଙ୍କ ନାଁ କଣ?
କଥା ଶୁଣି ଶଙ୍କରଟି ହୋଇଲେ ଚିନ୍ତିତ, ବିଷ୍ଣୁଙ୍କୁ ପୁଛିଲେ କୁହ କିଏ ମୋର ତାତ, କିଏ ପୁଣି ମାତା ମୋର ଦିଅ ମତେ କହି, ବୀଣା ଧରା ଯୋଗୀ ମତେ ପ୍ରଶ୍ନ ପଚାରଇ।
ଯେତେବେଳେ ନାରଦ ପଚାରିଦେଲେ ଶିବ, କୁହ କୁହ ତମ ବାପାଙ୍କ ନାଁ କଣ? ଶିବ କହିଲେ ମୁଁ ବାହା ହେବାକୁ ଆସିଛି ନା କୁଇଜ କମ୍ପିଟିସନକୁ ଆସିଛି? ସର୍ତ୍ତ ତ ଏଇଆ ନଥିଲା, ବାହା ହେଲେ ବାପା ନାଁ ପଚାରିବ।
ପଚରା ଉଚରା କଥା କଣ ଚାଲିଛି?
ନାରଦ କହିଲେ ଏତେ କଣ କଥା, କାହାର କଣ ହଜାରେ ବାପା ଥାଏ ନା ମନ ପକେଇକି କହନ୍ତି? ବାପା ନାଁ ପଚାରୁଛି, ନିଶ୍ୱାସ ପ୍ରଶ୍ୱାସ ବ୍ୟବଧାନ ଭିତରେ କହିହେବ ବାପା ନାଁ କୁହ। ଶିବ କହିଲେ କଣ ଉତ୍ତର ଦେଇ ମୋ ବାପା କିଏ? ଶିବ ଚାହିଁଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କୁ କହିଲେ ଆପୁ ମୁଁ ଜାଣିନି। ବ୍ରହ୍ମା ଚାହିଁଲେ ବିଷ୍ଣୁଙ୍କୁ, ବିଷ୍ଣୁ କହିଲେ ଆପୁ ମୁଁ ବି ଜାଣିନି। ବିଷ୍ଣୁ ଚାହିଁଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର କହିଲେ ମୁଁ ବି ଜାଣିନି। ସମସ୍ତେ ଚାଁ ଚାହିଁ ହଉଛନ୍ତି। ନାରଦ କହିଲେ କିଏ କେବଳ ବାପା ନାଁଟା ପଚାରିଛି, 100 ଜଣ ମୁଁ ଚାଁ ଚାହିଁ ହେଲଣି।
ପୁଣି ଏସା ଚାକିରି ବାକିରି କଥା, ପଇସା ପତ୍ର ରୋଜଗାର କଥା ପଚରା ହବ।
ପଚାରିଲେ ତମ ଅବସ୍ଥା କଣ ହବ, ଝଟ କୁହ ବାପାଙ୍କ ନାଁ। ଶିବ ମହାଦେବ ହେଇଛ, ଏତେ କଣ ଭାବୁଛ? ଶିବ ଦେଖିଲେ ବିଷ୍ଣୁ ଚୁପ୍, ବ୍ରହ୍ମା ଚୁପ୍। ନାରଦ କହିଲେ ଓ ଶିବ ଭାବନି, କୁହ ଜଲ୍ଦି, ମୋର ତେଣେ କାମ ଅଛି, ମୁଁ ବିବାହ ସାରିକି ଯିବି। ଶିବ ଚାହିଁଲେ ବିଷ୍ଣୁଙ୍କୁ, କହିଲେ ନା ଇଏ ମୋ ବାପା ଭଳିଆ ଲାଗୁନି। ଚାହିଁଲେ ଇନ୍ଦ୍ରକୁ, କହିଲେ ନା ଇଏ ଅସ୍ଥିଟା ଧରିଛି, ଇଏ କଣ ମୋ ବାପା ହବ। ଚାହିଁଲେ ବ୍ରହ୍ମାଙ୍କୁ, କହିଲେ ଇଏ ପାକେଲା ବାଳ, ଚାରିଟା ମୁଣ୍ଡ, ବୟସ୍କ ଲୋକ, ଇଏ ମୋ ବାପା ହବାକୁ ଫିଟ୍।
ସେଇ କହିଲେ
କହିଲେ ଆଜ୍ଞା ମୋ ବାପା ହଉଛନ୍ତି ବ୍ରହ୍ମା। ନାରଦ ଆହୁତି ଦେଲେ ବ୍ରହ୍ମଣେ ସ୍ୱାହା। ଶିବ ଟିକେ ନିଶ୍ୱାସ ମାରିଲେ, କହିଲେ ଓହୋ ଗୋଟା ଟେନସନ ଗଲା। ନା ଯାଇନି, ଆରମ୍ଭ ହେଲା। ସାତ ପୁରୁଷ ପଚାରିବି, ବ୍ରହ୍ମାଙ୍କ ବାପା କିଏ? ବ୍ରହ୍ମାଙ୍କ ଚାରି ମୁଣ୍ଡ ନନା ଏକାଥରେ ଘୁରିଲା, ମୋ ବାପା କିଏ, ମୋ ବାପା କିଏ? ବ୍ରହ୍ମା ଚାହିଁଲେ ଶିବଙ୍କୁ, ଶିବ କହିଲେ ମୋ କୋଶ୍ଚିନ୍ ଯାଇଛି, ତମ ପାଠ ତମେ ସମ୍ଭାଳ।
ସମ୍ଭାଳ ଏଥର।
ବ୍ରହ୍ମା ଭାବିଲେ ମୁଁ କାହାକୁ କହିବି ବାପା ନା ବାପା ନା। ବ୍ରହ୍ମାଙ୍କର ମନ ପଡ଼ିଗଲା ତ୍ୱଂ ବ୍ରହ୍ମା ନାଭି କମଳା। ଇରେ ମୁଁ ତ ବିଷ୍ଣୁଙ୍କ ନାଭି କମଳରୁ ଜନ୍ମ ହେଇଛି। କହିଲେ ମୋ ବାପା ହଉଛନ୍ତି ବିଷ୍ଣୁ।
ବିଷ୍ଣୁ ହଉଛ
ନାରଦ ଆହୁତି ଦେଲେ ବିଷ୍ଣବେ ସ୍ୱାହା। ବ୍ରହ୍ମା ଖୁସିରେ ନାଚିକି କହିଲେ ମୁଁ ପାସ୍ ହେଇଗଲି, ବିଷ୍ଣୁ ଏବେ ତମ କଥା ତମେ ସମ୍ଭାଳ।
ବାସ୍ ହେଇଗଲି।
ନାରଦ ପଚାରିଲେ ବିଷ୍ଣୁ ତମ ବାପା ନା? ବିଷ୍ଣୁ କହିଲେ କିଏ ଶିବଙ୍କ ବାପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ, ମୁଁ ବିଷ୍ଣୁ, ମୋ ବାପା କିଏ?
ବିଷ୍ଣୁ
ଚାରିଆଡ଼କୁ ଚାହିଁଲେ ଇନ୍ଦ୍ର କହିଲେ ଆଜ୍ଞା 14 ପୁରୁଷରେ ମୁଁ ଆପଣଙ୍କ ବାପା ହେଇପାରିବିନି। ବରୁଣ କହିଲେ ରକ୍ଷା କରନ୍ତୁ ଆଜ୍ଞା, ଆପଣଙ୍କ ପାଦରୁ ଝଡ଼ିଛି, ଆପଣଙ୍କ ବାପା ହେବାକୁ ଆମେ ଯୋଗ୍ୟ ନୁହଁ।
ନାଇଁ ହେଇପାରିବ। ସାଢେ ସାଢେ ଦେଖ।
ନାରଦ କହିଲେ ଭଗବାନ ଆପଣ ମୋ ଭଗବାନ ଏଠି ଲଜ୍ଜିତ ହେବେ, ଉତ୍ତର ଆପଣଙ୍କୁ ଆସୁନି। ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ, ହେ ବିଷ୍ଣୁ ଭଗବାନ ଆପଣ କୁହନ୍ତୁ ଆପଣଙ୍କ ବାପା ନାଁ କଣ? ବିଷ୍ଣୁ ଭଗବାନ ଚାରିଆଡ଼କୁ ମୁହଁ ବୁଲେଇଲେ, କହିଲେ ମୋ ବାପା ନା ଶିବ ବା, ସହଜିଆ କୋଶ୍ଚିନ୍ଟା। ଚିନ୍ତିତ ହେଇଗଲେ ଶିବ ଶଙ୍କର। ନାରଦ କହିଲେ ହିମାଳୟ ଭାଙ୍ଗି ଦିଅ ଏଇଠି ବାହାଘର, ଉଠୁଅ ଏ ବରକନ୍ୟା ଉଠନ୍ତୁ। କଣ ହେଇଛି ଏ ଗୋଟା ଦୋବେଇ ବରକୁ ବାହାଘର କରଉଛ? କିଏ କୁଆଡ଼େ ଦେବଗଣ ଚାଲିଗଲେ, ମା ଗିରିତନୟା ଛାଡ଼ିଦେଲେ ବେଦୀ, ହିମାଳୟ ଗାଳି ଦେଇ ଦେଇ ଚାଲିଗଲେ, ନାରଦ ହସିକି ବୀଣା ବଜେଇ ଦେଇ ଚାଲିଗଲେ। ବାହା ହେବାକୁ ଜମା ରାଜି ହେଉନଥିବା ପୁଅ ଆଜି ବାହା ହେଇଛି, ବାହାଘର ଭାଙ୍ଗିଛି, ବେଦୀ ମୂଳରେ ବସିଛି। ଜାଣିବାକୁ ବାକି ରହିଲା ବାପା ମା ଅଛି ପୁଅ ବାପା ମାର ପରିଚୟ ଜାଣିନି ନା ବାପା ମା ଥାଇକି ପୁଅ ବାପା ମାଙ୍କ ପରିଚୟ ଦେଲାନି। ଇଏ ହେଉଛି ଅସଲ ଗୂଢ଼ ରହସ୍ୟ, ଜାଣିବେ ଆଗାମୀ ଅଧ୍ୟାୟରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।